ପୂର୍ବରୁ ଆସିଲା ଦୁଃଖ ଖବର। ଏ କ୍ରିକେଟରଙ୍କ ବାପା ହେଲେ ନିଖୋଜ। କେଦାର ଯାଦବଙ୍କ ବାପାଙ୍କୁ ଖୋଜି ପାଉନି ପୋଲିସ। ଭାରତୀୟ କ୍ରିକେଟର କେଦାର ଯାଦବଙ୍କ ବାପା ପୁଣେରେ ନିଖୋଜ ହୋଇଯାଇଛନ୍ତି ବୋଲି ପୋଲିସ କହିଛି। ପୋଲିସ 75 ବର୍ଷୀୟ ବୟସ୍କ ମହାଦେବ ସୋପାନ ଯାଦବଙ୍କୁ ଖୋଜିବା ଆରମ୍ଭ କରିଛି। ନିଖୋଜ ରିପୋର୍ଟ ଅନୁସାରେ କେଦାର ଏବଂ ମହାଦେବ ଯାଦବ ପୁଣେ ସହରର କଥରୁଡ ଅଞ୍ଚଳର ବାସିନ୍ଦା। ମହାଦେବ ସୋମବାର ଦିନ ପରିବାରର କାହାକୁ ନ ଜଣାଇ ଘରୁ ଯାଇଥିଲେ ଏବଂ ଫେରିନଥିଲେ। ଏପରିକି ତାଙ୍କ ସମ୍ପର୍କୀୟମାନେ ତାଙ୍କ ସନ୍ଧାନ ପାଇନଥିଲେ। ସୂଚନା ପାଇବା ପରେ ଅଳଙ୍କାର ପୋଲିସ ଷ୍ଟେସନରେ ଏକ ଟିମ୍ ଏକ ନିଖୋଜ ରିପୋର୍ଟ ପଞ୍ଜୀକରଣ କରିଛନ୍ତି। ମହାଦେବଙ୍କ ଫଟୋ ଥିବା ରିପୋର୍ଟକୁ ପୁଣେର ଅନ୍ୟ ପୋଲିସ ଷ୍ଟେସନକୁ ଖୋଜାଖୋଜି ପାଇଁ ପଠାଯାଇଥିଲା। ନିଖୋଜ ରିପୋର୍ଟର ବିବରଣୀ ଅନୁଯାୟୀ ମହାଦେବ ଯାଦବଙ୍କର ଉଚ୍ଚତା 5 ଫୁଟ 6 ଇଞ୍ଚ। ତାଙ୍କ ମୁହଁର ବାମ ପାର୍ଶ୍ୱରେ ଏକ ସର୍ଜରୀ ଦାଗ ଥିଲା ଏବଂ ସେ ଏକ white shirt, grey trouser, black ଚପଲ ଏବଂ ଚଷମା ପିନ୍ଧିଥିଲେ। ସେ ମରାଠୀ କହନ୍ତି ଏବଂ ତାଙ୍କ ଡାହାଣ ହାତର ଆଙ୍ଗୁଠିରେ ଦୁଇଟି ସୁନା ମୁଦି ଅଛି, କିନ୍ତୁ ତାଙ୍କ ପାଖରେ ମୋବାଇଲ ନଥିଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ସେ ସିନିୟର ପୋଲିସ ଇନ୍ସପେକ୍ଟର ରାଜେନ୍ଦ୍ର ସାହାଣୀଙ୍କ ନେତୃତ୍ୱରେ ଏକ ଟିମ୍ ସର୍ଚ୍ଚ ଆରମ୍ଭ କରିଛି। ଅଧିକାରୀ ଆବେଦନ କରିଛନ୍ତି ଯେ ମହାଦେବ ଯାଦବଙ୍କ ବିଷୟରେ କୌଣସି ସୂଚନା ପାଉଥିବା ବ୍ୟକ୍ତି ପୁଣେ ନଗର ପୋଲିସ ସହିତ ଯୋଗାଯୋଗ କରନ୍ତୁ।